ଭାରତ ସ୍ୱାଧୀନତାର 75 ବର୍ଷ ପୂରଣ କରିବାକୁ ଯାଉଛି। ଦେଶରେ ଅମୃତ ମହୋତ୍ସବ ପାଳନ ହେଉଛି। ଏହି ଅବସରରେ ଏକ ବଡ଼ ମ୍ୟାଚ୍ ଆୟୋଜନ କରିବ ବିସିସିଆଇ, ଯେଉଁଥିରେ ଭାରତର ମହାନ ଖେଳାଳିମାନେ ବିଶ୍ୱର ବଡ଼ ବଡ଼ ଖେଳାଳିଙ୍କ ସହ ମୁକାବିଲା କରିବେ। ତେବେ ଟିମ୍ ଇଣ୍ଡିଆର ନେତୃତ୍ୱ ଆଉ କେହି ନୁହେଁ, ବରଂ ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ନେବେ। ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ଆୟୋଜନ ହେବାକୁ ଏହି ମ୍ୟାଚ୍ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ ପଡ଼ିଆରେ ଖେଳାଯିବ। ଏହା ଏକ ପ୍ରଦର୍ଶନୀ ମୁକାବିଲା ହେବ, ଯାହା ଲିଜେଣ୍ଡସ୍ କ୍ରିକେଟ ଲିଗ୍ ଆକାରରେ ଖେଳାଯିବ। ଇଣ୍ଡିଆ ମହାରାଷ୍ଟ୍ର ଭାର ସୌରଭ ଗାଙ୍ଗୁଲିଙ୍କ ଉପରେ ରହିବ। ସେହିପରି ୱାର୍ଲଡ ଜାଏଣ୍ଟସର ନେତୃତ୍ୱ ନେବେ ଇଂଲଣ୍ଡର ପୂର୍ବତନ ଅଧିନାୟକ ଇଆନ୍ ମୋର୍ଗାନ। ତେବେ ଭାରତୀୟ ଦଳରେ ଅଛନ୍ତି ସୌରଭ ଗାଙ୍ଗୁଲି, ବୀରେନ୍ଦ୍ର ସେହୱାଗ, ମହମ୍ମଦ କୈଫ, ୟୁସୁଫ ପଠାନ, ଏସ୍ ବଦ୍ରିନାଥ, ଇରଫାନ ପଠାନ, ପାର୍ଥିବ ପଟେଲ, ଷ୍ଟୁଆର୍ଟ ବିନ୍ନି, ଏସ୍ ଶ୍ରୀସନ୍ତ, ହରଭଜନ ସିଂ, ନମନ ଓଝା, ଅଶୋକ ଡିଣ୍ଡା, ପ୍ରଜ୍ଞାନ ଓଝା, ଅଜୟ ଜାଡେଜା, ଅର୍ପିତ ସିଂ, ଯୋଗିନ୍ଦର ଶର୍ମା, ରିତେନ୍ଦ୍ର ସିଂ ସୋଢ଼ି। World Giants: Eoin Morgan, Lendl Simmons, Herschelle Gibbs, Jacques Kallis, Sanath Jayasuriya, Matt Prior, Nathan McCullum, Jonty Rhodes, Muttiah Muralitharan, Dale Steyn, Hamilton Masakadza, Mashrafe Mortaza, Asghar Afghan, Mitchell Johnson, Brett Lee, Kevin ଏବଂ ବ୍ରାଏନ୍।